ପାରାଚ୍ୟୁଟ୍ ଅଭ୍ୟାସ ବେଳେ ନିଖୋଜ ବାୟୁସେନା ଯବାନଙ୍କ ମୃତଦେହ ଉଦ୍ଧାର ହୋଇଛି। କଟକ ହରିପୁର ଜଳ ପ୍ରକଳ୍ପ ଡ୍ୟାମ୍ ନିକଟରୁ ଯବାନଙ୍କ ମୃତଦେହ ଉଦ୍ଧାର ହୋଇଛି। ଏନ୍ଡିଆର୍ଏଫ୍ ଓ ବାୟୁସେନାର ମିଳିତ ତଲାସୀରେ ତାଙ୍କ ମୃତଦେହ ମିଳିଛି। ମୃତ ଯବାନଙ୍କ ନାଁ ସିରିଙ୍ଗ ଧାବା ବୋଲି ଜଣାପଡ଼ିଛି। ସେ କଟକ ଚୌଦ୍ୱାର ଚାରବାଟିଆ ସେଣ୍ଟରର ବାୟୁସେନା ଯବାନ ଥିଲେ। ତେବେ ଗତକାଲି ମଙ୍ଗରାଜପୁର ଷଣ୍ଢପଡ଼ିଆ ନିକଟରେ ସେ ଅଭ୍ୟାସ କରୁଥିଲେ। ଆଉ ଏହି ସମୟରେ ପାରାଚ୍ୟୁଟ୍ ସହ ବାୟୁସେନା ବିମାନରୁ ସେ ତଳକୁ ଡେଇଁଥିଲେ। ପାରାଚ୍ୟୁଟ୍ ସହ ଡେଇଁଥିଲେ ବି କାଲିଠାରୁ ପତ୍ତା ମିଳୁନଥିଲା। ତେବେ ଅଭ୍ୟାସ ସ୍ଥାନଠାରୁ 5 କିଲୋମିଟର ଦୂର ହରିପୁର ଡ୍ୟାମ୍ ନିକଟରୁ ଆଜି ତାଙ୍କ ହେଲମେଟ୍ ଓ ପାରାଚ୍ୟୁଟ୍ ଠାବ କରିଥିଲେ ସନ୍ଧାନୀ ଟିମ୍। ପରେ ସେହି ଡ୍ୟାମ୍ ନିକଟରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। କଟକ ଚୌଦ୍ୱାର ବାରବାଟିଆ ସେଣ୍ଟର ବାୟୁସେନା ଯବାନଙ୍କ ମୃତଦେହ ଉଦ୍ଧାର ହୋଇଛି। ପାରାଚ୍ୟୁଟ୍ ଅଭ୍ୟାସ ବେଳେ ନିଖୋଜ ହୋଇଥିବା ଯବାନଙ୍କ ମୃତଦେହ ଉଦ୍ଧାର ହୋଇଛି। କଟକ ହରିପୁର ଜଳ ପ୍ରକଳ୍ପ ଡ୍ୟାମ୍ ନିକଟରୁ ଉଦ୍ଧାର ହୋଇଛି ଯବାନଙ୍କ ମୃତଦେହ। ଏନ୍ଡିଆର୍ଏଫ୍ ଓ ବାୟୁସେନାର ମିଳିତ ତଲାସୀରେ ତାଙ୍କ ମୃତଦେହ ମିଳିଛି। ମୃତ ଯବାନଙ୍କ ନାଁ ସିରିଙ୍ଗ ଧାବା ବୋଲି ସୂଚନା ମିଳିଛି। ସେ କଟକ ଚୌଦ୍ୱାର ବାରବାଟିଆ ସେଣ୍ଟରରେ ବାୟୁସେନା ଯବାନ ଥିଲେ। ଗତକାଲି ଚୌଦ୍ୱାର ସେଣ୍ଟରର ଚାରବାଟିଆ ସେଣ୍ଟରର ବାୟୁସେନା ଯବାନ ଥିଲେ। ଗତକାଲି ମଙ୍ଗରାଜପୁର ଷଣ୍ଢପଡ଼ିଆ ନିକଟରେ ସେ ଅଭ୍ୟାସ କରୁଥିଲେ। ଏହି ସମୟରେ ପାରାଚ୍ୟୁଟ୍ ସହ ସେ ବାୟୁସେନା ବିମାନରୁ ତଳକୁ ଡେଇଁଥିଲେ। ପାରାଚ୍ୟୁଟ୍ ସହ ଡେଇଁଥିଲେ ବି କାଲିଠାରୁ ତାଙ୍କର ପତ୍ତା ମିଳୁନଥିଲା। ତେବେ ଅଭ୍ୟାସ ସ୍ଥାନଠାରୁ 5 କିଲୋମିଟର ଦୂର ହରିପୁର ଡ୍ୟାମ୍ ନିକଟରୁ ଆଜି ତାଙ୍କ ହେଲମେଟ୍ ଓ ପାରାଚ୍ୟୁଟ୍ ଠାବ କରିଥିଲେ ସନ୍ଧାନୀ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ଯବାନଙ୍କ ମୃତଦେହ ବର୍ତ୍ତମାନ ଉଦ୍ଧାର ହୋଇଥିବାର ଖବର ଆସି ପହଞ୍ଚୁଛି, ଅପଡେଟ୍ କ'ଣ?
ହଁ, ଦେଖନ୍ତୁ ଅପୂର୍ବ, ଯଦି କହିବା ଗତକାଲି ଯୋଉ ପାରାଚୁଟରୁ ଖସି ପଡି ଯୋଉ ମୃତ୍ୟୁବରଣ କରିଛନ୍ତି ଯବାନ ଜଣକ, ଆଜି କିଛି ସମୟ ତଳେ ଏନଡିଆରଏଫ ଯବାନ ମାନେ ତାଙ୍କର ମୃତଦେହ ଉଦ୍ଧାର କରିଛନ୍ତି ହରିପୁର ଡ୍ୟାମ ନିକଟରୁ। ତାଙ୍କୁ ଏବେ ହେଲିକପ୍ଟର ଯୋଗେ ନିଆଯାଇଛି ଏଆରସି ଭିତର ଏବଂ ଏଆରସି ଠାରୁ ଗତକାଲି କଟକ ନିଆଯିବ ପୋଷ୍ଟମର୍ଟମ ପାଇଁ, ଯାହା ସ୍ଥାନୀୟ କମିଶନରେଟ ପୋଲିସ ପକ୍ଷରୁ ସୂଚନା ରହିଛି। ଯଦି କହିବା ଅପୂର୍ବ, ଗତକାଲି ସେ ହେଲିକପ୍ଟର ଯୋଉ ପାରାଚୁଟ ଯୋଗୁଁ ଓହ୍ଲାଉଥିଲେ, ଯବାନ ଜଣକ ଯେଉଁ ଜାଗାରେ ଅବତରଣ କରିବା କଥା, ଯୋଉ ଡ୍ୟାମ ନିକଟରେ ଯେହେତୁ ଅବତରଣ କୌଣସି କାରଣବଶତଃ ସେଠାରେ ଅବତରଣ କରିଛନ୍ତି, ଯେହେତୁ ଆଗରେ ପାଣି ଅଛି, ଯବାନ ଜଣକ ହୁଏତ ତାଙ୍କ ପାରାଚୁଟ ଏବଂ ହେଲମେଟ ଖୋଲି ବଞ୍ଚିବା ପାଇଁ ପ୍ରୟାସ କରିଛନ୍ତି, କିନ୍ତୁ ପାଣି ଭିତରେ ପଡିଛନ୍ତି, ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ଗତକାଲି ଠାରୁ କିଛି ଯବାନ ମଧ୍ୟ ତାଙ୍କୁ ଖୋଜାଖୋଜି କରିଥିଲେ, କିନ୍ତୁ ଗତକାଲି ଯେହେତୁ ତାଙ୍କର ସନ୍ଧାନ ପାଇନଥିଲେ, ଆଜି ସକାଳୁ ଆଇଏଏଫ ଯବାନ ମାନେ ଏବଂ ଏନଡିଆରଏଫ ଟିମ୍, ଓଡ୍ରାଫ ଟିମ୍, ସ୍ଥାନୀୟ ଦମକଳ ବାହିନୀ ସମସ୍ତେ ହରିପୁର ଡ୍ୟାମ ନିକଟରେ ଖୋଜାଖୋଜି ଆରମ୍ଭ କରିଥିଲେ। ଏବେ କିଛି ସମୟ ତଳେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତ ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଦୋରା। ପ୍ରତିନିଧି ସୂଚନା ଦେଉଥିଲେ ଯେ ପାରାଚ୍ୟୁଟ୍ ଅଭ୍ୟାସ ବେଳେ ନିଖୋଜ ହୋଇଥିବା ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ହରିପୁର ଜଳ ପ୍ରକଳ୍ପ ଡ୍ୟାମ୍ ନିକଟରୁ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏନ୍ଡିଆର୍ଏଫ୍ ଓ ବାୟୁସେନାର ମିଳିତ ତଲାସୀରେ ମୃତଦେହ ଉଦ୍ଧାର ହୋଇଛି। ମୃତ ଯବାନଙ୍କ ନାଁ ସିରିଙ୍ଗ ଧାବା ବୋଲି ଜଣାପଡ଼ିଛି। ସେ କଟକ ଚୌଦ୍ୱାର ଚାରବାଟିଆ ସେଣ୍ଟରର ବାୟୁସେନା ଯବାନ ଥିଲେ। ଗତକାଲି ମଙ୍ଗରାଜପୁର ଷଣ୍ଢପଡ଼ିଆ ନିକଟରେ ସେ ଅଭ୍ୟାସ କରୁଥିଲେ। ଆଉ ଏହି ସମୟରେ ପାରାଚ୍ୟୁଟ୍ ସହ ବାୟୁସେନା ବିମାନରୁ ସେ ତଳକୁ ଡେଇଁଥିଲେ। ତେବେ ପାରାଚ୍ୟୁଟ୍ ସହ ଡେଇଁଥିଲେ ବି ଗତକାଲିଠାରୁ ତାଙ୍କର କୌଣସି ପତ୍ତା ମିଳୁନଥିଲା। ତେବେ ଅଭ୍ୟାସ ସ୍ଥାନଠାରୁ 5 କିଲୋମିଟର ଦୂର ହରିପୁର ଡ୍ୟାମ୍ ନିକଟରୁ ଆଜି ତାଙ୍କ ହେଲମେଟ୍ ଓ ପାରାଚ୍ୟୁଟ୍ ଠାବ କରିଥିଲେ ସନ୍ଧାନୀ ଟିମ୍। ପରେ ପରେ ସେହି ଡ୍ୟାମ୍ ନିକଟରୁ ହିଁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି।